ମହାଲକ୍ଷ୍ମୀ କ୍ରୋଧ ସୁଝଉଛନ୍ତି ଯାଇକି ରଥ ଉପରେ।
ତ ଭଗବାନଙ୍କର ବି ରୋଷ ଥିଲା।
କହୁଛନ୍ତି ରଥ କାର ଫେଷ୍ଟିଭାଲ ମାନେ ମହାପ୍ରଭୁଙ୍କର କାର ଏଇଟା ଦେଖୁଛନ୍ତି, ବଡ଼ ଠାକୁରଙ୍କର କାର। କହୁଛନ୍ତି ଏ ନା, ସେଇଟା ଦେଢ଼ଶୁରଙ୍କର, ଜୀବ କାମୁଡ଼ି ଦେବେ। ନା ନା, ମୁଁ ସେଇଟାକୁ କରିବିନି।
କିଛି କରିବି
ଏପଟକୁ ପଚାରିବେ, ଏଇଟା କାର, ଯେଉଁଟା ୟେଲୋ ଆଉ ବ୍ଲାକ୍, ଯେଉଁଟା ରେଡ୍ ଆଉ ବ୍ଲାକ୍, ସେଇଟା କାର? ନା, ସେଇଟା ସୁଭଦ୍ରାଙ୍କର। ନା, ଛି, ସେ ଚେପ୍ଟି ନା କି ତା ସ୍ୱାମୀ ଅର୍ଜୁନ ଅଛି, ଶାଶୁଘରେ ନରେ ଆସି ବାପ ଘରେ ରହୁଛି, ତାକୁ ଦୟା କରିବା ଦରକାର। ଏଇଟା କାହାର, ଯେଉଁଟା ରେଡ୍ ଆଉ ୟେଲୋ?
ୟେଲୋ।
ସେବକ ଏତିକି ବେଳେ କହିବେ, ଏଇଟା ଆପଣଙ୍କ ବାବୁଙ୍କର। କହିବେ, ଆଉ ଟାୟାର ଥିବେ ଯେ ବାବୁ ଗଡ଼ିକି ଆସିବେ? ତୁ ନନ୍ଦିଘୋଷ ଆଣିଛୁ ନା, ଭାଙ୍ଗିଦେବେ ଚକାକୁ। ମୋତେ ଲାଗେ ଏଠି ଆଧ୍ୟାତ୍ମିକ ପ୍ରକ୍ରିୟା ଯେତେ ବଡ଼ କଥା ନୁହଁ, ଆମ ସବୁ ଓଡ଼ିଆ ଘରର ଦାମ୍ପତ୍ୟ ଜୀବନ କେତେ ସୁନ୍ଦର। ନୀତି ବାପା ବୋଉ ଲଢ଼େଇ ହେଉଥିବ, ବୋଉ ସବୁବେଳେ କହୁଥିବ, ଏ ଲୋକଟା ସାଙ୍ଗରେ ମୁଁ ରହିବିନି, ଖାଲି ପିଲା ଦୁଇଟା ଅଛନ୍ତି ବୋଲି ଆ ସାଙ୍ଗରେ ପଡ଼ିବା କଥା, ମୁଁ କାଲି ବାପ ଘରକୁ ପଳେଇବି। କିନ୍ତୁ ବୋଉ କ'ଣ କେବେ ବାପ ଘରକୁ ଯାଏ? ସେମିତି ବାପାଙ୍କ ସହିତ ଲଢ଼ୁଥାଏ। ଆମ ବାପା ମା ଜଗନ୍ନାଥ, ତାଙ୍କ ଭିତରେ ବି ଏମିତି ବ୍ୟକ୍ତିଗତ ଜୀବନର ଲଢ଼େଇ ଚାଲୁଥାଏ। ଆମକୁ ସାଂସାରିକ ଲୀଳା କ'ଣ ଦେଖେଇ ଦିଅନ୍ତି।
ଦେଖେଇ ଦିଅନ୍ତି ଆଜ୍ଞା। ଡାହୁକ ବୋଲିରେ ସେବାୟତମାନେ ଯେଉଁ ଶବ୍ଦ ବ୍ୟବହାର କରନ୍ତି, ତାକୁ ସାଧାରଣତଃ ଆମେ ବ୍ୟବହାର କରିପାରିବାନି। ଏହା କାହିଁକି? ସେମାନେ କ'ଣ କିଛି ଅଛି, ପୌରାଣିକ ତଥ୍ୟ କିଛି ଅଛି ସେମିତି ଶବ୍ଦ ବ୍ୟବହାର କରିବା ପାଇଁ ନା ଇଏ?
ପ୍ରଥମ କଥା ହେଉଛି, ମୁଁ ଏସବୁ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁବି, ଶ୍ରୀକ୍ଷେତ୍ରରେ ତିନି ରଥ ଉପରେ ଯେଉଁମାନେ ଡାହୁକ ବୋଲି ଦିଅନ୍ତି, ସେମାନେ ପାବନ ସେବକ ମହାପ୍ରଭୁଙ୍କର। ତାଙ୍କୁ ସ୍ୱାଇଁ ସେବକ ବା ଚଷା ସେବକ ବୋଲି କୁହାଯାଏ। ସେମାନେ ବିଭିନ୍ନ ଲୋକ ଢମାଳି କୁହନ୍ତି। ଗତ 2 ଦଶନ୍ଧି ଧରି ଶ୍ରୀକ୍ଷେତ୍ରରେ ଡାହୁକ ବୋଲିରେ କୌଣସି ଅସଭ୍ୟ ଶବ୍ଦର ବ୍ୟବହାର କରାଯାଇ ନାହିଁ। ଯଦିଓ ବିବିଧ ଅଞ୍ଚଳରେ ଏ ଶବ୍ଦର ବ୍ୟବହାର ଅଛି ବୋଲି ଆଜି ବି ଶୁଣିବାକୁ ମିଳେ। ଆ ପଛରେ ମୁଁ ଗୋଟିଏ କଥା କହିବି। ଆପଣ ଯେତେବେଳେ କୋଣାର୍କ ଯାଉଛନ୍ତି, ସେଠୁ ଦେଖୁଛନ୍ତି ବିଭିନ୍ନ ନଗ୍ନ ଚିତ୍ର। ଆପଣ ତାକୁ କ'ଣ କହିବେ? ଏହା ଗୋଟେ ବିକୃତି ଭାବ ନା ଏଇଟା ଆମ ସଂସ୍କୃତିର ବିଭବ? ଯଦି ଆମେ ସ୍ଥପତିକୁ ପଚାରିବା ଯେ ଆପଣ ଏଭଳି ଚିତ୍ର କାହିଁକି କଲେ, ତେବେ ସ୍ଥପତି ଉତ୍ତର ଦେବ, ମଣିଷ ଯେଉଁଠିକି ବି ଯିବ, କାମନାର ପାହାଚକୁ ଟପିକି ଯିବାକୁ ପଡ଼ିବ। ତେଣୁ ପ୍ରଥମେ କାମନାକୁ ଗୋଟେ ପାହାଚ କରାଯାଏ। ମଣିଷ ଭିତର କାମନା, ବିକୃତି ଏସବୁ ଦୂର ହେବା ଦରକାର। ଯେତେବେଳେ କାମନା ଦୂର ନ ହେବ, ବିକୃତି ଦୂର ନ ହେବ, ସଦ୍ଗତି ଆଡ଼କୁ ମଣିଷ କେମିତି ଯାଇପାରିବ? ଆଉ ଦ୍ୱିତୀୟ କଥା, ଯେଉଁ ଶବ୍ଦରାଜିର ବ୍ୟବହାର କରାଯାଏ ବୋଲି କୁହାଯାଉଛି, ସେ କ୍ଷେତ୍ରରେ ଏହାର ବ୍ୟବହାର ଆଦୌ କରାଯାଉ ନାହିଁ। ଏବଂ ପୂର୍ବରୁ କ'ଣ ଥିଲା ତାହା ଭିନ୍ନ କଥା, ସେ ବିଷୟରେ ଇତିହାସ କ'ଣ କହିବେ। ଆଉ ମୁଁ ଗୋଟେ ଦ୍ୱିତୀୟ କଥା କହିବାକୁ ଚାହିଁବି। ଯେତେବେଳେ ଓଡ଼ିଶାର ଲୋକମାନେ ଏତେ ଗରିବ ଥିଲେ, ଚୁଡ଼ା ଚାଉଳ ନେଇକି 2ଟା ବଳଦ ଧରି 8-10ଟି ଲୋକ ପୁରୀ ଯିବା ପାଇଁ ତାଙ୍କୁ 15 ଦିନ ଲାଗୁଥିଲା। ଗାଁର ଅଧିକାଂଶ ଲୋକ ପୁରୀ ଯାଇପାରୁନଥିଲେ। ଯିଏ ପୁରୀ ଯାଉଥିଲେ, ତା ଘର ପାଖରେ ଆସି ପହଞ୍ଚୁଥିଲେ, ଆଜ୍ଞା, ଧାନ ଚାଉଳ ଏତିକି ନେବ, ଆଇଲା ବେଳେ ଆମ ପାଇଁ ନିର୍ମାଲ୍ୟ ଟିକେ ଆଣିବ, ଆମେ ତ ଯାଇପାରୁନୁ ନା। ସେ ସମୟରେ ଯାତ୍ରୀ ହେଉନଥିଲେ ରଥ ଟାଣିବା ପାଇଁ, ବେଠିଆମାନେ ଟାଣୁଥିଲେ। ତାଙ୍କୁ କଳା ବେଠିଆ ବୋଲି କୁହାଯାଉଥିଲା। ସମ୍ଭବତଃ ବେଠିଆମାନଙ୍କ ଆମୋଦ ପାଇଁ, ପ୍ରମୋଦ ପାଇଁ ଏହିପରି ଶବ୍ଦରାଜିର ବ୍ୟବହାର କରାଯାଇପାରେ, ଯାହା ତାଙ୍କ ଭିତରେ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରୁଥାଇପାରେ। କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏ ପ୍ରକାର କୌଣସି ବିଧିବଦ୍ଧ ଲେଖାଥିବା ପ୍ରମାଣ ନାହିଁ। ଏଥିରୁ ଆମେ ଦୂରେଇବା ଉଚିତ। ଆଉ ଯଦି ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖୁଛନ୍ତି, ଅନେକ ସମୟରେ ଦେଖାଯାଉଥିବା ବିକୃତି ଗୋଟେ ସଂସ୍କୃତିର ବିଭବ, ଠିକ୍ କୋଣାର୍କ ପରି ମନ୍ଦିର ଗାତ୍ରରେ ଥିବା ବିବିଧ ଚିତ୍ର ପ୍ରତିମା।